ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି 14/1/2025 ମସିହା। ପ୍ୟାଣ୍ଟଟା ତ ସଫା କରିଛି, ହେଲେ ଏବେ ସାର୍ଟଟା। ଆଉ ଗାଁରେ ତ କ'ଣ ବାସ୍ତୁ ପୂଜା ନା କ'ଣ ରହୁଛି, ସେଥିପାଇଁ ଏ ବକ୍ସ ମାନେ ବାଜିଛି। ଆଉ ଷ୍ଟୁଡେଣ୍ଟ ମାନେ କହୁଥିଲେ ଉପବାସ ରହିବା ଆଉ ଚୁଲି ବି ଜଳିବ, ସେଥିପାଇଁ ମୁଁ ବି ଆଉ ରୋଷେଇ କରିବିନି, ସେଇଥିରୁ ଯାହା ପ୍ରସାଦ ହେବ ସେଇଟାକୁ ହିଁ ଖାଇବି। ତାପରେ କେଉଁ ସମୟରେ ରୋଷେଇ କରାଯିବ ସେଇ ସମୟରେ କରିବି। ଯେହେତୁ ନିୟମ କାନୁନକୁ ତ ମୁଁ ବହୁତ ଭଲ ମାନିଥାଏ, ଆଉ ନିୟମ ମାନିବା ବି ବହୁତ ଭଲ। ଆଗରୁ ସିନା ମୁଁ ସଫା କରୁଛି, ହେଲେ ଆଜି ଦିନରେ କ'ଣ କରୁଛି, କେଉଁ ସମୟରେ କ'ଣ, ସେଇଟା ତ ଜାଣି ହୁଏନି, ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା କରୁଛି। ଆଉ ଗାଁରେ କ'ଣ ପିଠା ନା କ'ଣ ହେବ କହୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ଘରେ।